ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆମ ମନରେ କୋଉଠି ନା କୋଉଠି ବହୁତ କିଛି ଜିନିଷ ଜାଣିବାର ଜିଜ୍ଞାସା ରହିଥାଏ, ଆମ ମନରେ ବହୁତ କିଛି ପ୍ରଶ୍ନ ବି ଥାଏ। ତ ସେମିତି ଗୋଟେ ପ୍ରଶ୍ନ ଆଜି ମୋ ମନରେ ଅଛି କି ଯେମିତି ଆମେ ସମସ୍ତେ ଜାଣିଛେ, ଘର ଲୋକମାନେ ବି କୁହନ୍ତି କି ଭାଗବତ ପଢିବା ବହୁତ ଭଲ, କାହିଁକିନା ତା ଭିତରୁ ଆମକୁ ବହୁତ କିଛି କଥା ଶିଖିବାକୁ ମିଳିଥାଏ। ତେବେ ମୋ ମନରେ ଗୋଟେ ପ୍ରଶ୍ନ ଆସେ କି ଭାଗବତ ଆମେ କାହିଁକି ପଢିବା? ଆମେ ଆଜି ସେ ବିଷୟରେ ଆଲୋଚନା କରିବା ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରବୀନ୍ଦ୍ର ମହାନ୍ତି। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଘରେ ମୋତେ ସବୁବେଳେ କୁହନ୍ତି କି ଭାଗବତ ଶୁଣିବା ହଉ କି ଭାଗବତ ପଢିବା ବହୁତ ଭଲ, ବହୁତ କିଛି ଜିନିଷ ସେଥିରୁ ଆମକୁ ଶିଖିବା ପାଇଁକି ମିଳିଥାଏ। ଜୀବନରେ ଆମର ଯାହା କିଛି ଘଟିଥାଏ, ତାର ଯେଉଁ ପ୍ରଶ୍ନ ଥାଏ ଆମ ମନରେ ଉଠିଥାଏ, ସେ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଭାଗବତରୁ ପାଇଥାଉ। ତେବେ ମୋ ମନରେ ପ୍ରଶ୍ନଟି ଅଛି କି ଭାଗବତ ଆମେ କାହିଁକି ପଢିବା ଉଚିତ ବା ପ୍ରତ୍ୟେକ ଲୋକ ଭାଗବତ କାହିଁକି ପଢିବା ଉଚିତ?
ନିଗମ କଳ୍ପତରୁ ଗଳିତ ଫଳମ ଶୁକ ମୁଖାଦ ଅମୃତ ଦ୍ରବ ରସ ସଂଯୁକ୍ତମ ପିବତ ଭାଗବତମ ରସମାଳୟ ମୁହୁ ରହୋ ରସିକା ଭୁବି ଭାବୁକା। ଏ ପରମଶାସ୍ତ୍ର ଭାଗବତର ରଚୟିତା ହେଉଛନ୍ତି ଆମ ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ। କପିଳେଶ୍ୱରପୁର ଶାସନର ପୁରାଣ ପଣ୍ଡା ଭଗବାନ ଦାସଙ୍କର ଯୋଗ୍ୟ ସନ୍ତାନ, ଆମମାନଙ୍କର ଗର୍ବ ଗୌରବ, ଯାହାଙ୍କୁ ଆମେ କୁହନ୍ତି ବଡ଼ ଓଡ଼ିଆ। ଏ ଭାଗବତ ଯିଏ ନ ପଢ଼ିଛି ନା, ତା ଜୀବନଟା ବ୍ୟର୍ଥ। କାହିଁକି ନା ନିତ୍ୟ ଭାଗବତମ ଯସ୍ତୁ ପୁରାଣମ ପଠେତ ନରହ ଅଷ୍ଟାଦଶ ପୁରାଣାନାଂ ଫଳ ମାପନୋତି ମାନବାହା। ଯେଉଁମାନେ ଭାଗବତ ପାଠ କରନ୍ତି, ଶ୍ରବଣ କରନ୍ତି, ସେମାନେ ଅଷ୍ଟାଦଶ ପୁରାଣ ପାଠର ଫଳପ୍ରାପ୍ତ ହୁଅନ୍ତି।
ଅଷ୍ଟାଦଶ।
ଅଷ୍ଟାଦଶ ପୁରାଣ ପାଠ କରିବାର ଫଳ ଯାହା, ଭାଗବତ ପଢ଼ିଲେ ମଧ୍ୟ ଠିକ୍ ସେଇ ଅନୁରୂପ ଫଳ ମିଳିଥାଏ। ଏକଥା ଆମର ଶାସ୍ତ୍ର କୁହନ୍ତି। କାହିଁକି ନା ଭାଗବତ ଯେତେବେଳେ ଆମେ ପଢ଼ିବା ପାଇଁ ଯାଆନ୍ତି, ସାଧାରଣତଃ ଆମର ଗାଉଁଲି ମତରେ ଗୋଟେ ଲୋକ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥାଏ, ସେତେବେଳେ ତାକୁ କୁହନ୍ତି କ'ଣ ରେ, ଭାଗବତ ଅଧ୍ୟାୟ ତାକୁ ପଢ଼ିକି ଶୁଣା। ଲୋକଟି ମରିଗଲା ପରେ ତାର ଏକାଦଶାହରେ ମଧ୍ୟ ଭାଗବତ ପଢ଼ିକି ଶ୍ରବଣ କରାଯାଏ। କାରଣ ଆମର ବିଶ୍ୱାସ ଅଛି, ମୃତ ଲୋକର ଜୀବାତ୍ମା ଭାଗବତ ଶ୍ରବଣର ମୁକ୍ତି ପାଇଥାଏ ପ୍ରେତ ଯୋନିରୁ। ଏହା କେତେ ଦୂର ସତ୍ୟ? ଏକବାର ସମ୍ପୂର୍ଣ୍ଣ 100% ସତ୍ୟ। ଭାଗବତ କୁହନ୍ତି, ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ଧୁନ୍ଦୁଲି। ସ୍ତ୍ରୀ ଭାରି କଳହା, ମୁଖରା। ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ଚ ପ୍ରିୟବାଦିନୀ ଅରଣ୍ୟ ତେନ ଗନ୍ତବ୍ୟମ ଯଥାରଣ୍ୟମ ତଥା ଗୃହମ। ଅର୍ଥ, ଯାହା ଘରେ ମା ନାହିଁ ଆଉ ଯାହାର ସ୍ତ୍ରୀ ମୁଖରା କଳହା, ତ ବଣରେ ରହିବା ଯାହା, ଘରେ ରହିବା ଠିକ୍ ସେଇଆ, ଏକା କଥା। ସେଥିପାଇଁ ଧୁନ୍ଦୁଲି ଥିଲେ କଳହା, ଅପୁତ୍ରକ ଥିଲେ ଆତ୍ମଦେବ। ତେଣୁ ଆତ୍ମଦେବ ଦିନେ ଜଣେ ସାଧୁଙ୍କ ଠାରୁ ଗୋଟେ ଦିବ୍ୟ ଫଳ ପ୍ରାପ୍ତ ହେଲେ। ଧୁନ୍ଦୁଲିକୁ ଖାଇବା ପାଇଁ ଦେଲେ। ଧୁନ୍ଦୁଲି ଗର୍ଭଧାରଣ କରିବା ପାଇଁ ରାଜି ହୁଅନ୍ତି। ସେ କ'ଣ କଲେ ନା, ସେ ଫଳଟିକୁ ଗୋମାତାଙ୍କୁ ଖାଇବାକୁ ଦେଇଦେଲେ ଏବଂ ନିଜ ଭଉଣୀର ପୁଅକୁ ଆଣି ପୁଅ କରି ରଖିଲେ। ଗୋମାତା ଯେଉଁ ପୁତ୍ର ସନ୍ତାନଟି ଜନ୍ମ ଦେଲେ, ସେ ପୁତ୍ର ସନ୍ତାନ ହେଲେ ମହାଜ୍ଞାନୀ ମହାପଣ୍ଡିତ ଗୋକର୍ଣ୍ଣ। ଏବଂ ଭଉଣୀ ଠାରୁ ଯେଉଁ ପୁଅ ଆଣିଲେ, ସେ ଭଉଣୀର ପୁଅ ନାଁ ହେଲା ଧୁନ୍ଦୁକାରୀ। ଧୁନ୍ଦୁକାରୀ ଗୋକର୍ଣ୍ଣ ଦି ଭାଇ। ଧୁନ୍ଦୁକାରୀ ହେଲା ଦୁଷ୍ଟ ପାପାତ୍ମା, ଗୋକର୍ଣ୍ଣ ହେଲା ଧର୍ମାତ୍ମା। ଧୁନ୍ଦୁକାରୀ ଚୋରି କରନ୍ତି, ଡକାୟତ କରନ୍ତି, ବେଶ୍ୟାସକ୍ତ ହୁଅନ୍ତି, ଏମିତି ବହୁତ କୁକାର୍ଯ୍ୟ କରନ୍ତି। ଥରେ ବେଶ୍ୟାମାନଙ୍କର ଈର୍ଷାର ଭାଜନ ହେଇ ବେଶ୍ୟାମାନଙ୍କ ଦ୍ୱାରା ସେ ମୃତ୍ୟୁ ପ୍ରାପ୍ତ ହେଲେ। ତାଙ୍କର ଅତୃପ୍ତ ଜୀବାତ୍ମା ପ୍ରେତ ଯୋନିରେ ପ୍ରାପ୍ତ ହେଲା। କିନ୍ତୁ ସେ ଅତୃପ୍ତ ଜୀବାତ୍ମା ନିଜ ଭାଇ ଗୋକର୍ଣ୍ଣଙ୍କ ନିକଟରେ ଯେତେବେଳେ ଗୁହାରି କଲା, ମୋତେ ଟିକେ ଉଦ୍ଧାର କର, ତେଣୁ ଗୋକର୍ଣ୍ଣ ସପ୍ତାହ ବ୍ୟାପୀ ଭାଗବତ ଯଜ୍ଞ କରେଇଲେ ଏବଂ ଏ 7 ଦିନ ପାଇଁ ଗୋଟେ 7ଟା ଗଣ୍ଠିଯୁକ୍ତ ବାଉଁଶ ଭିତରେ ଇଏ ଧୁନ୍ଦୁକାରୀର ଅତୃପ୍ତ ଜୀବାତ୍ମାକୁ ରଖିକିରି ପୋତିଦେଲେ ଏବଂ ପ୍ରତ୍ୟେକ ଦିନ ଭାଗବତ ଶ୍ରବଣ କରେଇଲେ। ପ୍ରତ୍ୟେକ ଦିନ ଶେଷରେ ଗୋଟିଏ ଲେଖା ଗଣ୍ଠି ଫାଟେ। 7 ଦିନରେ 7ଟା ଗଣ୍ଠି ଫାଟିଲା ଏବଂ ଧୁନ୍ଦୁକାରୀଙ୍କର ଏ ଯେଉଁ ଅତୃପ୍ତ ଜୀବାତ୍ମା ମୁକ୍ତିପ୍ରାପ୍ତ ହେଲା। ଏ ହେଉଛି ଆମ ଭାଗବତର କଥା। ତେଣୁ ସେଇଥିପାଇଁ ଆମର ପରମ ବିଶ୍ୱାସ ଅଛି, ଭାଗବତ ଶ୍ରବଣରେ ମୃତ ବ୍ୟକ୍ତିର ଜୀବାତ୍ମା ମୁକ୍ତି ପାଇଥାଏ। ଆମ ଭିତରେ ମଧ୍ୟ 7ଟା ଅବଗୁଣ ଅଛି, ଗଣ୍ଠି ଅଛି।
ଅବଗୁଣ, 7ଟି ଅବଗୁଣ।
7ଟା ଗଣ୍ଠି ଅଛି। 7ଟା ଗଣ୍ଠି ମଧ୍ୟ ଫାଟେ ଯେତେବେଳେ ଭାଗବତ ଆମେ ପଢିବା।
କଣ ସେ ଅବଗୁଣ?
କଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏବଂ ଅବିଦ୍ୟା। ଏ ହେଉଛି ସପ୍ତ ଅବଗୁଣ।
ଏ ସପ୍ତ ଅବଗୁଣ ବିଶିଷ୍ଟ ସାତଟା ଗଣ୍ଠି ଆମ ହୃଦୟରୁ ବାହାରିଯାଏ ଯେତେବେଳେ ଆମେ ଭାଗବତ ପଢ଼ନ୍ତି, ଶୁଣନ୍ତି। ତେଣୁ ଭାଗବତ ପାଠ କରିବା ହେଉଛି ଏକାନ୍ତ ଆବଶ୍ୟକ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ବହୁତ ସୁନ୍ଦର ସାର୍। ମାନେ ମୋ ମନରେ ଖାଲି ଯେଉଁ ପ୍ରଶ୍ନଟା ଥିଲା, ତାର ଉତ୍ତର ଆପଣ ଖାଲି ଦେଇନାହାନ୍ତି। ମୋତେ ଲାଗୁଛି ମୋ ଭଳି ଶହ ଶହ ଦର୍ଶକ ଆମର ଯେଉଁମାନେ ଅଛନ୍ତି, ତାଙ୍କ ମନରେ ବି ନିହାତି ଭାବରେ ଏଇ ପ୍ରଶ୍ନଟି ଥିବ, ତାର ଉତ୍ତର ଆଜି ସେମାନେ ନିହାତି ଭାବରେ ପାଇଯାଇଥିବେ। ତେବେ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।